ଗୋଟେ ମ୍ୟାଥ୍ ଟ୍ରିକ୍ ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି। ଆପଣ 259 ସହିତ ଯେକୌଣସି ସଂଖ୍ୟା ଗୋଟେ ଗୁଣିବେ, ଅର୍ଥାତ୍ ଆପଣଙ୍କ ବୟସ ଗୁଣିବେ, ତା ସହିତ ଆପଣ 39 ଗୁଣିବେ, ଯାହା ଉତ୍ତର ଆସିବ ଆପଣ ତାକୁ ଲେଖିଦେବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇ ଦେଖୁଛି। 259ରେ ଆପଣ ଆପଣଙ୍କ ବୟସ ଗୁଣିବେ। ମନେକର ଆପଣଙ୍କ ବୟସ ହେଉଛି 21 ବର୍ଷ, ତା ସହିତ ଆପଣ ପୁଣି କ'ଣ କରିବେ, 39କୁ ଗୁଣିଦେବେ। ଦେଖିବେ ଆପଣଙ୍କ ଉତ୍ତର ଆସିବ 21 21 21। ଯଦି ଆପଣଙ୍କ ବୟସ ହେଉଛି 22 ବର୍ଷ, ତେବେ ଆପଣଙ୍କ ଉତ୍ତର ଆସିବ 22 22 22। ଆପଣଙ୍କ ବୟସ ଯଦି 23 ବର୍ଷ ହେବ, ତେବେ ଉତ୍ତର ଆସିବ 23 23 23। ଆପଣଙ୍କ ବୟସ ଯଦି 18 ବର୍ଷ, ଉତ୍ତର ଆସିବ 18 18 18। ନିଶ୍ଚିତ ଆପ୍ଲାଏ କରନ୍ତୁ ଏ ଟ୍ରିକ୍ଟି, ଆଉ କ'ଣ ଉତ୍ତର ଆସୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।